ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜାଣି ଟିକେ ପୁଅକୁ ଦେଖିକି ଆସିବୁ। ପୁଅ ଶୋଇ ପଡ଼ିଛି ଆଉ ମାମା ତାର ଅଛି। ଆଜି ସ୍କୁଲ ତାକୁ ଛାଡ଼ିନି। ଆଉ କର୍ଣ୍ଣାଟକରେ ସବୁ କାଲି ଗଣେଶ ପୂଜା କରିଛନ୍ତି, ଆଜି ଆମର। ମୁଁ ସେଥିପାଇଁ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିଲିନି। ଆଉ ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଉ କେମିତି କ'ଣ କରୁଛନ୍ତି ଗଣେଶ ପୂଜାରେ ମୋତେ ନିହାତି କହିବେ। ଆଉ ଆମର ତ କାଲି କରିଦେଇଛୁ, ଆଜି ବି କରିଛୁ। ଆଉ ମନ୍ଦିର ଯିବୁ, ରୋଷେଇବାସ ବି କିଛି କରିନି, ଆଉ କରିବି, ଡାଲମା କରିବି ଆଉ ଭାତ ଆଉ ଶାଗ ଭଜା ଟିକେ କରିବି, ଖଟା ଟିକେ କରିବି। ଆଉ ଏଠି ବହୁତ ଓଡ଼ିଆ ଲୋକମାନେ ଅଛନ୍ତି, ସବୁ ମିଶିକି ଗୋଟେ ମନ୍ଦିରରେ କରନ୍ତି। ଯିବୁ ସେଠିକି, ଆପଣମାନଙ୍କୁ ଦେଖେଇବି। ଆଉ ଜଲ୍ଦି ଜଲ୍ଦି ଯାଉଛି ରୋଷେଇବାସ କରିଦେବି, ସମସ୍ତେ ଖାଇବେ। ଆଉ ଏପଟେ ଦେଖୁପାରୁଥିବେ କେତେ ବସ୍ ଯାଉଛି। ଆଉ ମୁଁ ଯାଉଛି ବସିକି ଆମ ଘରୁ ପଳେଇବି। ଆଉ ଏଠି ବସ୍ ଡିପୋଟା ଅଛି ବୋଲି ଏଠି ବସ୍ ସବୁବେଳେ ରହେ। ଆଉ ଯାଉଛି ଦିଟା ବାଇଗଣ ଟମାଟର ନେଇଯିବି, ଘରେ ଅଛି ଫ୍ରେଶ୍ ଫ୍ରେଶ୍ ପରିବାରେ ନେଇକି ଡାଲମା କଲେ ବଢିଆ ଲାଗିବ, ସେଥିପାଇଁ ଆଇଛି। ଗୋଟେ ବାଇଗଣ ନେଇଯିବା, ଗୋଟେ ହେଇଛି ଆଉ ଛୋଟ କଷି କଷି ହେଇଛି, ସେଥିପାଇଁ ନଉନି। ଆସିଗଲି ରୋଷେଇ ଘରକୁ, ଯାଉଛି ରୋଷେଇବାସ କରିଦେବି ଜଲ୍ଦି ଜଲ୍ଦି। ଆଉ ଆଜି ନନା ତୋଳି ଦେଇଥିଲେ କଲରା, ଗଛ କଲରା। ଆଉ ମୋର ବିଶ୍ୱାସ ହଉନି କିଛି ଗଛ ଲଗେଇକି ଏମିତି ଫଳ ଫଳିବ ବୋଲି। ଦିଟା ହେଇଥିଲା ବଡ ବଡ, ସେଟା ଯୋଉଟା ଆଗଟା ହେଇଥିଲା ଛୋଟଟା ହେଇଥିଲା ନା, ଏଇଟା ବଡ ବଡ। ଭାତ ବସେଇ ଦେଇଛି, ପରିବା କାଟୁଛି। କାଲି ସବୁ ପରିବା ପକେଇ ଦେଇଥିଲି ଡାଲମାରେ, ଆଉ ଆଜି କିଛି ନାହିଁ, ଖାଲି ବାଇଗଣ ଟମାଟର ଆଉ ଆଳୁ ପକେଇକି କରିଦେବି। ଆଉ ଏଇ ବାଇଗଣ ମୁଁ ତୋଳିକି ଆଣିଲି ଗଛରୁ, ବଢିଆ ଲାଗିବ ଏଇ ବାଇଗଣ ଗୋଟେ ଡାଲମା। କୌଣସି ବି ସାଙ୍ଗେ ସାଙ୍ଗେ ଯଦି ତୋଳିକି ଆଣିଥିବେ ଗଛରୁ ବଢିଆ ଲାଗେ। ଦେଖନ୍ତୁ କେତିକି ମାନେ ଇଏ ଛୋଟ ଛୋଟ ବାଇଗଣ ଏତେ ବଡ ବଡ ହୁଏ, କିନ୍ତୁ ବହୁତ ବୁଢା ଭଳିଆ ହେଇଗଲାଣି। ଯାଉଛି ତା କଖାରୁ ଡଙ୍କ ଆଣି ଶାଗ ଭାଜିବି। ଆଉ ଥିଲା କାଲି ଆଣିଥିଲି ସଜନା ଶାଗ, ତାକୁ ପକେଇ ଭାଜିଦେବି, ବଢିଆ ଲାଗିବ। କଖାରୁ ଡଙ୍କ ଏତିକି ହେଲା, ଏତିକି ଶାଗ ବାହାରିଲା, ଆଉ ବଢିଆ ଲାଗିବ ଆଜି। ସାଙ୍ଗମାନେ, ବହୁତ ଜୋରେ ଖରା ହଉଛି ବାହାରେ, ଜମାରୁ 12ଟା 12:30 ହେଇଛି, ଏତେ ଜୋର ଖରା, କଣ କରାଯିବ ପ୍ରଭୁ। ମୁଁ ଭାତ ବସେଇ ଦେଇଛି, ଡାଲମା ବସେଇ ଦେଇଛି। ଆଉ କାଲିର ଥିଲା ସଜନା ଶାଗ ସବୁ ଭାଜି ନଥିଲି, ଆଉ କଖାରୁ ଡଙ୍କ ନେଇ ଆସିଲି, ଶାଗ ଭାଜିଦେବି ଆଜି, ବଢିଆ ଲାଗିବ ସତରେ। ବହୁତ ଦିନ ପରେ କଖାରୁ ଡଙ୍କ ଖିଆ ହବ। ଶାଗ ମୁଁ ହେଇସାରିଲାଣି, ତା ଦେହରେ ବାପ କେତେ ଆବାଜ କରୁଛି। ଶାଗ ଅଧା ଭଜା ହେଇଗଲାଣି, ଏବେ ସଜନା ଶାଗ ପକେଇଦେବି। ଶାଗ ଭଜା ହେଇଗଲା, ଭାତ ହେଇଗଲା, ଡାଲି ହେଇଗଲା, ବଢି ଟିକେ ଭାଜିବି, ଖଟା ଟିକେ କରିବି, ଆଉ ଟିକେ ଯାଉ କରିବି, ମୋ ମୁଣ୍ଡ ବୁଲେଇଲାଣି। ମୁଣ୍ଡଟା ଏତେ ଜୋର ବୁଲେଇଲା, ଆଉ କିଛି କରିପାରିଲିନି, ଖାଲି ଶାଗ ଭାଜିଦେଲି, ଡାଲମା ଆଉ ଆଚାର ଲଗେଇ ଖାଇଦେଲି। ମାମା ମୁହଁ ଫୁଲେଇକି ବସିଥାଏ, ଖଟା କଲାନି, ମୁଁ ଖାଇଥାନ୍ତି। ମୋର ଖଟା, ତାର ଖଟାଟା ବହୁତ ପ୍ରିୟ। ଆଉ ଆଙ୍କ ଦେହଟା ଏତେ ଜୋର ଖରାପ ହେଇଗଲା କି ମୋ ମୁଣ୍ଡଟା ବି ଏତେ ଜୋର ବିନ୍ଧିଲା। ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ, ଆଉ ଦିନଟା ପୁରା ଏତେ ବେକାର ଯିବ ବୋଲି ଜମାରୁ ମୁଁ ଭାବିନଥିଲି। ଆଉ ବାଟରେ ଆସିଲା ବେଳେ ଗଣପତି ହେଇଥିଲେ, ସେଠି ଦର୍ଶନ କରିକି ଆସିଲୁ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସବୁ ବର୍ଷ ହୁଅନ୍ତି, କିନ୍ତୁ ଏ ବର୍ଷ ବହୁତ ମାନେ ବଡ଼ ଆକାରରେ କରିଛନ୍ତି, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯାଇଥିଲୁ, ଆଳତି ହେଲା ଯାଏଁ ଆମେ ଆଉ ରହିପାରିଲୁନୁ, ପଳେଇ ଆସିଲୁ। ଆଉ ଆଜି ତ ବିସର୍ଜନ ବି କରିଦେବେ। ଆଉ ଦେଖନ୍ତୁ ଆଉ ଏପଟେ ଗୋଟେ ଗଣେଶ ଥିଲେ, ଏପଟେ ବି ହେଇଥିଲେ, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ମୁଁ ଚା ବନଉଥିଲି, ନାନୀ ତାର ଅଟା ଦଳିକି ଥୋଇ ଦେଇଥିଲା। ଆଉ ମେଡ଼ିସିନ ଯେମିତି ଖାଇଲି ଟିକେ ମୋ ମୁଣ୍ଡ ବିନ୍ଧିବା କମିଛି। ଆଉ ଇଏ ତାଙ୍କର ଶୋଇଛନ୍ତି। ଆଉ ଅଦା ବାଲା ଚା ତାକୁ ବନେଇଲି, ଆଙ୍କୁ ଟିକେ ଦେବି ବୋଲି କହିଲେ ନା, ମୋତେ ଆଗେ ଗରମ ପାଣି ଦିଅ, ତାପରେ ଚା ଦବ। ଆଉ ବନେଇ ଦେଇଛି, ମୁଁ କହିଲି ଆଗେ ତମେ ଚା ପିଇଦିଅ, ତାପରେ ଗରମ ପାଣି ପିଇବ। ନା ଓଲଟା କଥା କେମିତି କହୁଛ। ସେ ତାପରେ ମାମାକୁ ଦେଲି, ମାମା ନେଇକି ତା ବାପାକୁ ଦେଲେ। ଆଉ ମେଡ଼ିସିନ ଖାଇ ତାଙ୍କ ଦେହ ବି ଟିକେ ଭଲ ଲାଗିଲା।
ଆଉ ମୋ ମୁଣ୍ଡ ବି ଭଲ ଲାଗିଲା ଟିକେ ଆଉ ଚା ପିଇକି। ଆଉ ରାତିକି ଡାଲମା ଥିଲା, ସନ୍ତୁଳା, ସେଇଆକୁ ଖାଇଦେଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରୁଥିଲି, କାହିଁକି ଅଳ୍ପ ପିଇବ, କାହିଁକି ବେଶୀ ପିଇବନି। ଆଉ ଦେଖନ୍ତୁ, ଡାଲମା ଥିଲା ଆଉ ସନ୍ତୁଳା କରିଥିଲି ଆଉ ପରଟା ରୁଟି କରିଥିଲି, ତା ସହିତ ଘିଅ ଲଗେଇ ଖାଇଦେଲୁ। ଆଉ କ'ଣ କରିବା, ଆଉ ଜୀବନଟା ତ ଏଇଭଳିଆ ଆମର। ଆଉ ଗଣେଶ ପୂଜାରେ ଭାବିଥିଲି ବହୁତ କିଛି କରିବି ବୋଲି, ଆଉ କିଛି କରିପାରିଲିନି। ଆଉ ନନାଙ୍କୁ ଏପଟେ ମୁଁ ଖାଇବା ପାଇଁ ଦେଉଛି, ଆଉ ପୁଅ ନାନୀ ଧରିଛି, କହିଲା ତୁ ଖାଇବାକୁ ଦେଇଦେ, ମୁଁ ଧରିଛି। ଆଉ ଖାଇବାକୁ ଦେଇ ସାରିଲି ନନାକୁ, ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ପିଲାମାନେ, ପୁଅକୁ ଯାଇକି ଶୋଇଦେଲି, ପିଲାମାନେ ବି ଶୋଇପଡ଼ିଲେଣି, ବହୁତ ରାତି ହେଇଗଲାଣି। ମୁଁ କହିଲି ଭିଡ଼ିଓଟାକୁ ଆଉ ଲମ୍ବା କରିବିନି, ଏଇଠି ରଖିଦେବି। ଆଉ ତାଙ୍କ ମୁଣ୍ଡ ଟିକେ ଚିପି ଦେଉଥିଲି, ଆଉ ସିଏ ତାଙ୍କର ଶୋଇପଡ଼ିଲେ। ମୁଁ କହିଲି ମୁଁ ଯାଉଛି ଶୋଇବି, ସମସ୍ତେ ଶୋଇପଡ଼ିଲେଣି। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଭାବୁଛି ଭଲ ଭଲ ଭିଡ଼ିଓ ଆଣିବି, କିନ୍ତୁ ଭିଡ଼ିଓ କରୁଛି, ମୁଁ ଏଡ଼ିଟିଂ କରିପାରୁନି।